ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସେ କିଏ ଯିଏ ବିନା ପାଦରେ ଚାଲେ ଏବଂ କେବେ ହେଲେ ପଛକୁ ଫେରି ନଥାଏ? ସେ କିଏ ଯିଏ ବିନା ପାଦରେ ଚାଲେ ଏବଂ କେବେ ହେଲେ ପଛକୁ ଫେରି ନଥାଏ? ଉତ୍ତର ସମୟ। ପରବର୍ତ୍ତୀ ପ୍ରଶ୍ନ, ଆଲୁଅ ଦେଖି ମୁଁ ଆସିଥାଏ, ଅନ୍ଧାର ଦେଖିଲେ ଲୁଚିଯାଏ, କହିଲ ମୁଁ କିଏ? ଆଲୁଅ ଦେଖି ମୁଁ ଆସିଥାଏ, ଅନ୍ଧାର ଦେଖିଲେ ଲୁଚିଯାଏ, କହିଲ ମୁଁ କିଏ? ଉତ୍ତର ଛାଇ। ପରବର୍ତ୍ତୀ ପ୍ରଶ୍ନ, ପତ୍ରରେ କ'ଣ ଥିବା ଯୋଗୁଁ ଏହା ସବୁଜ ଦେଖାଯାଏ? ପତ୍ରରେ କ'ଣ ଥିବା ଯୋଗୁଁ ଏହା ସବୁଜ ଦେଖାଯାଏ? ଉତ୍ତର ପତ୍ର ହରିତ୍। ପରବର୍ତ୍ତୀ ପ୍ରଶ୍ନ, କଫି ଗଛର କେଉଁ ଅଂଶରୁ ତିଆରି ହୁଏ? କଫି ଗଛର କେଉଁ ଅଂଶରୁ ତିଆରି ହୁଏ? ଉତ୍ତର ଫଳ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମଞ୍ଜି କିଏ? ସବୁଠାରୁ ବଡ଼ ମଞ୍ଜି କିଏ? ଉତ୍ତର ଜୁଡ଼ା ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘର କେଉଁ ସଂସ୍ଥାଟି ସର୍ବାଧିକ କ୍ଷମତାଶାଳୀ? ଜାତିସଂଘର କେଉଁ ସଂସ୍ଥାଟି ସର୍ବାଧିକ କ୍ଷମତାଶାଳୀ? ଉତ୍ତର ନିରାପତ୍ତା ପରିଷଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ଦେଶ ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ? କେଉଁ କେଉଁ ଦେଶ ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ? ଉତ୍ତର ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ରୁଷିଆ ଏବଂ ଚୀନ। ପରବର୍ତ୍ତୀ ପ୍ରଶ୍ନ, ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ ସଂଖ୍ୟା କେତେ? ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ ସଂଖ୍ୟା କେତେ? ଉତ୍ତର 10। ପରବର୍ତ୍ତୀ ପ୍ରଶ୍ନ, ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କ କାର୍ଯ୍ୟକାଳ କେତେ? ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କ କାର୍ଯ୍ୟକାଳ କେତେ? ଉତ୍ତର 2 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 2011 ଜାନୁଆରୀ 1 ତାରିଖରୁ କେଉଁ କେଉଁ ଦେଶ ସହିତ ଭାରତ ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ ଭାବରେ ଯୋଗ ଦେଇଛି? 2011 ଜାନୁଆରୀ 1 ତାରିଖରୁ କେଉଁ କେଉଁ ଦେଶ ସହିତ ଭାରତ ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ ଭାବରେ ଯୋଗ ଦେଇଛି? ଉତ୍ତର ଜର୍ମାନୀ, ପର୍ତ୍ତୁଗାଲ, କଲମ୍ବିଆ ଓ ଦକ୍ଷିଣ ଆଫ୍ରିକା ସହିତ। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘ ନିରାପତ୍ତା ପରିଷଦର ଭିଟୋ କ୍ଷମତା କ'ଣ? ଜାତିସଂଘ ନିରାପତ୍ତା ପରିଷଦର ଭିଟୋ କ୍ଷମତା କ'ଣ? ଉତ୍ତର, ନିରାପତ୍ତା ପରିଷଦର ଯେକୌଣସି ନିଷ୍ପତ୍ତିକୁ ଯଦି କୌଣସି ଜଣେ ସ୍ଥାୟୀ ସଭ୍ୟ ଗ୍ରହଣ ନ କରନ୍ତି, ତେବେ ତାହା କାର୍ଯ୍ୟକାରୀ ହୁଏ ନାହିଁ। ଏହି କ୍ଷମତାକୁ ଭିଟୋ କ୍ଷମତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକ ଘରେ ନିଆଁ ଲାଗିଛି। ପୋଲିସ ଆସିଲେ ପ୍ରଥମେ କାହା ଘର ନିଆଁ ଲିଭେଇବ? ଉତ୍ତର, ପୋଲିସ ନିଆଁ ଲିଭାଏ ନାହିଁ।